ପୁଣି ମହିଳା ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପୁରୀରୁ ଆସିଲା ମହିଳା ନିର୍ଯାତନାର ନଗ୍ନ ଚିତ୍ର। ନାବାଳିକାଙ୍କୁ ଉଠାଇ ନେଇ ଜାଳିଦେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଏମ୍ସରେ ଚାଲିଛି ଚିକିତ୍ସା। ଆଜି ପୁରୀ ଜିଲ୍ଲା ବଳଙ୍ଗା ଥାନା ବାୟାବର ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜଣେ ନାବାଳିକାଙ୍କୁ ନଦୀପଠାକୁ ଉଠାଇ ନେବା ପରେ ଅଦ୍ଭୁତ କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ନାବାଳିକାଙ୍କ ଦେହରେ ନିଆଁ ଲଗାଇ 3 ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗୁରୁତର ଛାତ୍ରୀଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ସ୍ଥାନୀୟ ପିପିଲି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ସେଠାରୁ ଭୁବନେଶ୍ୱର ଏମ୍ସ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଏମ୍ସରେ ନାବାଳିକାଙ୍କ ଚିକିତ୍ସା ଜାରି ରହିଛି। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ବେଳେ ଏବେ ନିମାପଡ଼ା ବଳଙ୍ଗା ଥାନାର ଏହି ଘଟଣା ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନର ସଭ୍ୟ ସମାଜ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜାଣିବାକୁ ମିଳିଛି ଯେ ନାବାଳିକା ସାଙ୍ଗ ଘରକୁ ଯାଉଥିବା ବେଳେ ଏଭଳି ଘଟଣା ଘଟାଇଥିଲେ ଦୁର୍ବୃତ୍ତ। 3 ଜଣ ଯୁବକ ତାଙ୍କୁ ନଦୀ ପଠାକୁ ଉଠାଇ ନେଇଥିଲେ ଏବଂ ତାଙ୍କ ଦେହରେ ନିଆଁ ଲଗାଇ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ନିଆଁ ଲାଗିବା ପରେ ସ୍ଥାନୀୟ ଲୋକ ସେଠାକୁ ଆସି ଯୁବତୀଙ୍କୁ ରକ୍ଷା କରିଥିଲେ। ଏହି ଘଟଣା ପରେ ବଳଙ୍ଗା ବାଇଆବର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣାସ୍ଥଳରେ ଏସ୍ପିଙ୍କ ସହ ବଳଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜି ଯେଉଁ ଘଟଣା ଘଟିଲା, ଏଇଟା ଏତେ ପରିମାଣରେ ଦୁଃଖଦ ଘଟଣା। ଓଡ଼ିଶାରେ ବର୍ତ୍ତମାନ ପାଇଁକା ଯେଉଁ ସରକାର ଅଛି, ସବୁଠୁ ବଡ଼ କଥା ହେଲା ଏ ସରକାର ସମୟରେ କୌଣସି ଆଉ ଗୋଟେ ନାରୀ ବି ଆଉ ସୁରକ୍ଷିତ ନାହାନ୍ତି। ଯଦି ସୁରକ୍ଷିତ ଥାନ୍ତେ, ତାହେଲେ ବାଲେଶ୍ୱରର ଘଟଣା ଘଟିନଥାନ୍ତା, ଆଜି ନିମାପଡ଼ାରେ ଏ ଘଟଣା ଘଟିନଥାନ୍ତା। ଏ ସରକାର ସବୁବେଳେ କହୁଛି ଆମେ ହିନ୍ଦୁଙ୍କ ସରକାର, ଆମେ ଧର୍ମର ସରକାର, ଆମେ ସବୁବେଳେ ଭଲ କଥା କହୁ। ଏଠି ହିନ୍ଦୁ ମୁସଲିମ କେହି ଏଥିରେ ଏଠି ସୁରକ୍ଷିତ ନାହାନ୍ତି। ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଯଦି ଏଭଳି ଘଟଣା ଘଟିବ, ତାହେଲେ ସାଧାରଣ ଲୋକ ତାହେଲେ କୁଆଡ଼େ ଯିବେ? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏଭଳିଆ ଜାଗାରେ ଏଇ ଯୋଉ ପରିସ୍ଥିତିରେ ଯୋଉଭଳି ଘଟଣା ଘଟିଛି, ଏଠି ମାନେ ହବା କଥା ନୁହେଁ। ପୋଲିସ ଏତେ ନିଷ୍କ୍ରିୟ କାହିଁକି? ପୁରୀ ଭଳିଆ ଜାଗାରେ ଆପଣଙ୍କର ନିମାପଡ଼ା ଅଞ୍ଚଳରେ ଆପଣଙ୍କର ଏମିତିଆ ଘଟଣା ଆମେ କେବେ ଶୁଣିନଥିଲୁ। ସକାଳଟାରେ ଆପଣ ଗୋଟେ ଝିଅଟିକୁ, ଛୋଟ ଝିଅଟେ, ତାକୁ ହେଲା ପେଟ୍ରୋଲ ଢାଳିକି ତାକୁ ହେଲା ନିଆଁ ଲଗେଇ ଦିଆଯାଉଛି। ଏଠି ହେଲା ସମସ୍ତେ ଚୁପ୍ ଅଛନ୍ତି।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।